ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା କୃଷ୍ଣ ଗାଁ ନିକଟ ରାଜପଥରେ। ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 3 ଜଣ ଯୁବକ ଓ ଜଣେ ଶିଶୁ ଥିବା ଜଣାପଡ଼ିଛି। ତେବେ ଆଜି ଏକ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଯୁବକ ଓ ଶିଶୁଙ୍କର ମୃତ୍ୟୁ ହେଇଛି। ତେବେ ଏକ ଅଘଟଣ ଘଟିଯାଇଛି। ସଡ଼କ ଦୁର୍ଘଟଣାରେ 4 ଜଣ ମୃତ ହୋଇଛନ୍ତି। ନୂଆପଡ଼ାରେ ଏଭଳି ଏକ ସଡ଼କ ଦୁର୍ଘଟଣା ଘଟିଛି। କୋମନା ଥାନା କୃଷ୍ଣାଗାଁ ନିକଟରେ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ରାସ୍ତା ଉପରେ ଧକ୍କା ହୋଇଛନ୍ତି ଓ ଏହି ସଡ଼କ ଦୁର୍ଘଟଣାରେ 4 ଜଣ ମୃତ ହେଇଯାଇଛନ୍ତି। 4 ଜଣଙ୍କର ମୃତ୍ୟୁ ହେଇଛି। ମୃତକଙ୍କ ମଧ୍ୟରେ 3 ଜଣ ଯୁବକ ଓ ଜଣେ ଶିଶୁ ଥିବା ସୂଚନା ମିଳିଛି। ତେବେ ଟ୍ରକ୍ ଓ ବାଇକ୍ ଧକ୍କା ହେଇଛି। ନୂଆପଡ଼ା ଜିଲ୍ଲାରେ କୋମନା ଥାନା ଅନ୍ତର୍ଗତ ଅଞ୍ଚଳରେ ଏହି ଘଟଣା ଘଟିଛି। କୃଷ୍ଣା ଗାଁ ନିକଟରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଓ ଧକ୍କା ହେବା ଫଳରେ ବାଇକ୍ଟି ତଳେ ପଡ଼ିଯାଇଛି, ବାଇକ୍ ନଷ୍ଟ ହୋଇଯାଇଛି, ଭାଙ୍ଗି ଯାଇଛି ଓ ବାଇକ୍ରେ ଆସୁଥିଲେ 2 ଜଣ ଯୁବକ ଓ ଶିଶୁ ଥିଲେ। ଯାହା ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ସୂଚନା ମିଳୁଛି କି ଏହି ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଯାଇଛି ଓ ସେଥିରେ ଶିଶୁଟିଏ ମଧ୍ୟ ରହିଛି ଯାହାଙ୍କର ମୃତ୍ୟୁ ହୋଇସାରିଛି ଓ କିଛି ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ତେବେ ଏହି ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇସାରିଛି ବର୍ତ୍ତମାନ ସମୟରେ।